ର ଧନ, ହେ ଭଗବାନ, ଏ କିପରି ପରିସ୍ଥିତିରେ ମୋତେ ପକେଇଦେଲ। ଯୋଉ ଜିନିଷ ପାଇଁ ମୁଁ ଆଜି ଡରୁଥିଲି, ସେ ଜିନିଷ ଆଜି ମୋ ଭାଗ୍ୟରେ ଘଟି ଯାଇଛି। ଯୋଉଦିନ ସୀତା ଏ ଘରକୁ ପାଦ ଦେଲା, ଏ ଘର ଏରୁଣ୍ଡି ବନ୍ଧ ଡେଇଁଲା, ସେଦିନ ମୁଁ ଗର୍ଭବତୀ ହେଲି। ଆଉ ଆଜି ମୋ କୋଳରେ ଗୋଟେ କନ୍ୟା ରତ୍ନ। ସେ ଯାହା ବି ହଉ, ସେ ଜଣେ ବହୁତ ଭଲ ଝିଅ, କାରଣ ସେ ପାଦ ଦୋ ମୁଁ ଗର୍ଭବତୀ କି ମୋ କୋଳରେ ଛୁଆଟେ ଖେଳୁଛି। ରହିଯା ଧନ, ବହୁତ ସମୟ ହେଇଗଲାଣି, ଟିକେ ଶୋଇଯା। ସନ୍ଧ୍ୟା ସମୟ ତୋତେ ଟିକେ ଗାଧୋଇ ଦେଇକି ପୋଛାପୋଛି କରିଦେବି, ହେଲା ଧନ? ର ଧନରେ, ଶୋଇଯାରେ ସୁନା ଝିଅ ଗେହ୍ଲେଇ ମୋର, ଆକାଶରେ ଜହ୍ନ ମାମୁଁ କେଡ଼େ ସୁନ୍ଦର। ଶୋଇଯାରେ ସୁନା ନାକି ଝିଅଟି ମୋର, ଆକାଶରେ ଜହ୍ନ ମାମୁଁ ଲୁଚି ଗଲେଣି, ଜହ୍ନ ରୁଚନି ଧନ। ଶୋଇଯା ମୋ ସୁନା ଝିଅଟି, ଶୋଇଯା ମୋ ସୁନା ଝିଅଟି, ଶୋଇଯା ମୋ ସୁନା ଝିଅଟି, ଶୋଇଯା ମୋ ସୁନା ଝିଅଟି।
ତୁ ତ ମୋର ଗୋଲାପ ବଗିଚାରେ ଫୁଲଟେ, କେମିତି ତୋଳିବି ତତେ? ମୁଁ ପରା ମାଳିଟେ ଫୁଲରେ, ତୁ ତ ମୋର ସବୁ ସକାଳେ। ବଗିଚାର ଫୁଲଟେ ତୁ ତ ମୋର ଗୋଲାପ, ସବୁଦିନେ ଦିନେ ଫୁଟିବ। ଜୀବନରେ ଯେତେ ଦୁଃଖ ଯେତେ ଆସିଲେ ତୁ ତାକୁ ହରିରେ ନେବୁ। ଗୀତରେ ସୁଧାଂଶୁ ଲେଖିରେ ଭଇରେ ଶୋଇଯା ଧନରେ, ଶୋଇଯାରେ ସୁନା ଝିଅ, ରାତି ହେଲାଣି, ଆକାଶରେ ଜହ୍ନ ଲୁଚି ଗଲେଣି।
ଆରେ, କଣ ପଡ଼ିଲାଣି? କବାଟକୁ ଫାଙ୍କା କରିଦେଇ ଶୋଇଯାଇଛି। ଆରେ ହଁ, ରୁଦ୍ର ଯାହା କହିଥିଲେ ଏଟା ମଧ୍ୟ ଉଚିତ ସମୟ। ହେଲେ ମତେ ସର୍ବପ୍ରଥମେ ଆଖପାଖ ଲୋକକୁ ଦେଖିବାକୁ ପଡ଼ିବ, କାହିଁକି ନା ଯଦି କେଉଁ ମୁହୂର୍ତ୍ତରେ ଯଦି ମତେ ଦେଖିଥାନ୍ତେ ତାହେଲେ ଭାରି ଅନର୍ଥ ହେଇଯିବ। ନାଇଁ, ଜମାରୁ ଆଉ ଏଠି କେହି ନାହାନ୍ତି। ନାଇଁ, ମୋ ଏ ଶିଶୁ କନ୍ୟାଟାକୁ ଏଠୁ ନେଇଯିବାଟା ଏଟା ହେଉଛି ଉଚିତ ସମୟ। ସେ କଣ ନିଦ୍ରାରେ ଶୋଇପଡ଼ିଛି ନା ଏମିତି ଶୋଇଛି? ଆରେ, ସେଇ ବଡ଼ ନାରୀ ତ ଘୋର ନିଦ୍ରାରେ ଶୋଇପଡ଼ିଛି। ଆଉ ଏଠି ଜମାରୁ ମୁଁ ବିଳମ୍ବ କରିବିନି। ସେଇ ଶିଶୁ କନ୍ୟାକୁ ନେଇ ଫୁଲବନ ମଧ୍ୟକୁ ଚାଲିଯିବି। ହଁ।
ଫୁଲ, ଆରେ, ଝିଅ ତ ମୋରି ପାଖରେ ଶୋଇଥିଲା। ହେଲେ କାଳେ ମୋ ସ୍ୱାମୀ ତ ନେଇ ଯାଉନାହାନ୍ତି? ନା, ସବୁବେଳେ ଯୋଉ କଥା ହେଲେ ବି ସ୍ୱାମୀ ମତେ ସବୁବେଳେ ଉଠେଇକି ଯାହା ବି କଥା କୁହନ୍ତି। କିଏ ନେଲା? ଫୁଲ, ହେ ଫୁଲ, ହେ ଭଗବାନ, ମହାରାଜ, ମହାରାଜ! ଫୁଲ କାହିଁ? ଫୁଲ କାହିଁ?
ଆରେ, ଫୁଲ ତ ତୁମ ପାଖରେ ଶୋଇଥିଲା।
ହଁ, ମୋ ପାଖରେ ଶୋଇଥିଲା, ହେଲେ ମୁଁ ଯେତେବେଳେ ଉଠୁଛି ମୋ ଝିଅ ମୋରି ପାଖରେ ନଥିଲା, ଗଲା କୁଆଡେ?
କଣ ହେଲା? ଆରେ, ଆମ ଫୁଲ!
ଭଗବାନ!
ତାହେଲେ?
ନା ସ୍ୱାମୀ, ମୁଁ ଫୁଲ ବିନା ପାଗଳି ହେଇଯିବି। ମତେ ମୋ ଝିଅ ଦରକାର, ମତେ ମୋ ଫୁଲ ଦରକାର।
ଆରେ, ଏ କଥା ତ ମୁଁ ଜମାରୁ ବିଶ୍ୱାସ କରିପାରୁନି। ତାହେଲେ ଆମ ଫୁଲଟାକୁ ନେଇଗଲା କିଏ? ନାଇଁ, ତୁମେ କଣ କହୁଛ ମିନତି?
ସ୍ୱାମୀ, ମୋ ଫୁଲ।
ଆମ ଫୁଲ ତାହେଲେ?
ମୋ ମୁଣ୍ଡ କଣ ହେଇଯାଉଛି ସ୍ୱାମୀ।
ହେ ଭଗବାନ, ହେ ପ୍ରଭୁ, ତୁମେ କଣ କଲ ପ୍ରଭୁ, ଏ କଣ କଲ?
ମତେ ମୋ ଫୁଲ।
ସୁଖର ସଂସାରେ କି ବିଚିତ୍ର ଏହା, ଘଡ଼ିକରେ କିଏ ଜାଳି ଦେଲା ନିଆଁ। ସୁଖର ସଂସାରେ କି ବିଚିତ୍ର ଏହା, ଘଡ଼ିକରେ କିଏ ଜାଳି ଦେଲା ନିଆଁ। ଫୁଲ ଗଛ ମୋ ଉପୁଡ଼ି ଗଲା, ମୂଳରୁ କିଏ ଉପାଡ଼ି ଦେଲା। ଫୁଲ ଫୁଟିବନି, ଫୁଲ ଫୁଟିବନି ମୋ ବଗିଚାରେ। ଫୁଲ ହଜିଗଲା ଫୁଲ ବଣରେ, ଫୁଲ ହଜିଗଲା ଆଜି ଫୁଲ ବଣରେ, ଫୁଲ ହଜିଗଲା ଫୁଲ ବଣରେ, ଫୁଲ ହଜିଗଲା ଫୁଲ ବଣରେ।
ମିନତି, ତମେ ଧୈର୍ଯ୍ୟ ଧର। ଆସ ଆସ, ଆମ ଫୁଲକୁ କିଏ ନେଇଛି, ଚାଲ ଆମେ ଖୋଜିବାକୁ ଯିବା। ଖୋଜିବାନି?
ଆଉ କେବେ ଆସିବନି ମୋ ଫୁଲ, ମୋରି କୋଳକୁ ଆଉ କେବେ ଆସିବନି।
ମିନତି,
ମୋ ଫୁଲ ଫୁଲରେ ହଜି ଯାଇଛି, ଆଉ କେବେ ଆସିବନି ସ୍ୱାମୀ। କଥାରେ ଅଛି ପରା, ମଣିଷ ଦଉଡ଼ି ଯେଣେକି ଟାଣିବେ ତେଣେକି ଛିଣ୍ଡେ।
ହେ ଭଗବାନ!
ଆଉ ଆମେ ତ ସାମାନ୍ୟ ଶଗଡ଼।
ମୋ ମନେ ଏତେ କଣ ଫୁଲ ପାଇଁ ସତରେ ପାଗଳି ହୋଇଗଲିଣି?
କଣ କରିବା?
ନାଇଁ ନାଇଁ ପ୍ରଭୁ, ଏସବୁ ମୁଁ କେବେ ମଧ୍ୟ ଦେଖିପାରିବିନି। ମିନତି, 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 ନାଇଁ।
କେବେ ଆସିବ?
ମିନତି ମୋ ଫୁଲ ପାଇଁ ପାଗଳି ହେଇଯିବି। ନା ପ୍ରଭୁ, ଆମେ କି ଦୋଷ ତୁମ ପାଖରେ କରିଥିଲୁ ଯେ ଏତେ ବଡ଼ ଶାସ୍ତି ଦେଇଦେଲ ଠାକୁରେ? ଅଳ୍ପ ଟିକକ ସୁଖ ଦେଇ ତାହା ତୁମେ ଛଡ଼େଇ ଦେଲ। ନାହିଁ, ନାହିଁ ପ୍ରଭୁ। ମିନତି, ଆସ, ମୁଁ ନିଶ୍ଚୟ ମୋ ଫୁଲକୁ ଖୋଜିବି। ହଁ, ନିଶ୍ଚୟ ମୋ ଫୁଲକୁ ମୁଁ ତୁମକୁ ଖୋଜି ଆଣିଦେବି ମିନତି।